ଧନ୍ୟବାଦ। ଆପଣ ଯେମିତି ଜାଣୁଛନ୍ତି କି ଆମର ମାନ୍ୟବର ଡିଜି ସାର୍ଙ୍କର ନିର୍ଦ୍ଦେଶ ରହିଛି, ସାଇବର କ୍ରାଇମ୍କୁ କେମିତି ପ୍ରିଭେଣ୍ଟ କରିପାରିବା କିମ୍ବା କେମିତି ଡିଟେକ୍ଟ କରିପାରିବା, ତା ଉପରେ ସବୁବେଳେ ଓଡ଼ିଶା ପୁଲିସ ଗୁରୁତ୍ୱ ଦେଇ ଆସୁଛି। ସେହି କଣ୍ଟେକ୍ସଟରେ ଅନୁଗୁଳ ଜିଲ୍ଲାରେ ଆମର ସାଇବର ଥାନାରେ 12/2025 ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ କି ଗୋଟେ ଲେଡ଼ିଜ୍, ତାଲଚେର ଏରିଆର ଗୋଟେ ଲେଡ଼ିଜ୍ ଅଭିଯୋଗ କରିଥିଲେ କି ତାଙ୍କର ପାଖରେ ଗୋଟେ ବ୍ୟାପାରୱାଲେ.କମ୍ରୁ ଗୋଟେ ଲିଙ୍କ ଆସିଥିଲା। ତାଙ୍କୁ ସେ ପ୍ରମିସ୍ କରିଥିଲେ କି ସେ ତାଙ୍କୁ distributorship, local shampoo and facial beauty ପ୍ରଡକ୍ଟସର ଡିଷ୍ଟ୍ରିବ୍ୟୁଟରସିପ୍ ଦେବେ। ସେଇଥିରେ ସେମାନେ ତାଙ୍କୁ ବିଭିନ୍ନ ଚାର୍ଜେସ୍ ନାଁରେ 2,49,000 ତାଙ୍କଠୁ ବିଭିନ୍ନ ସମୟରେ ପଇସା ନେଇଯାଇଥିଲେ ଏବଂ ସେ ଆହୁରି ଅଧିକ ପଇସା ମାଗିବାରୁ ସେ ଲେଡ଼ିଜ୍ଟା ଜାଣିପାରିଲେ ଯେ ସେ ସାଇବର କ୍ରାଇମ୍ର ଶିକାର ହେଇଛନ୍ତି। ତ ସେଇ ସଂକ୍ରାନ୍ତରେ ସେ ଆମର ସାଇବର ଥାନାରେ କେସ୍ ଦେଇଥିଲେ। ଆମର କେସ୍ ନମ୍ବର 12/2025 ରେଜିଷ୍ଟ୍ରେସନ ହେଇଥିଲା। ଆଉ ଆମେ ଏହି କେସ୍ଟାକୁ ଗୁରୁତ୍ୱ ସହିତ ନେଇକି ବିଭିନ୍ନ ଆନାଲିସିସ୍ କରିଲା ପରେ ଆମେ ଯେଉଁ ପିନ୍ ଡାଉନ୍ କରିପାରିଥିଲୁ କି ଆକ୍ୟୁଜ୍ଡ ମାନେ ରାଜସ୍ଥାନର ଅଲୱର ଡିଷ୍ଟ୍ରିକ୍ଟର ଅଛନ୍ତି। ଆମେ ଗୋଟେ ଟିମ୍ ଏବେ ଗଠନ କରିକି ଆମେ ପଠାଇଥିଲୁ। ସେଇ ଟିମ୍ ଆମର ଦୁଇ ଜଣ ଆକ୍ୟୁଜ୍ଡକୁ, ବଂଶ କୁମାର ଏବଂ ଗୌରବ କୁମାର, ଦୁଇ ଜଣ ଆକ୍ୟୁଜ୍ଡ ଅଲୱର ଡିଷ୍ଟ୍ରିକ୍ଟ ରାଜସ୍ଥାନରୁ ସେମାନଙ୍କୁ ଅରେଷ୍ଟ କରିଛନ୍ତି। ରାଜସ୍ଥାନ କୋର୍ଟରେ ସେମାନଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା ଏବଂ ଆଜି ତାଙ୍କୁ ଅନୁଗୁଳ ଜିଲ୍ଲା କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ହଁ, ଏବେ ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ନିଶ୍ଚୟ ଯେହେତୁ ଏଇଟା ଗୋଟେ ସେ ଫ୍ରଡୁଲେଣ୍ଟ ଲିଙ୍କରେ ଆଣିକି ପଇସା କାରବାର କରୁଛନ୍ତି, ନିଶ୍ଚୟ ସେମାନେ ଅନ୍ୟାନ୍ୟରେ ବି ସମ୍ପୃକ୍ତି ହେଇଥାଇପାରନ୍ତି। ମୁଁ ସବୁ ଅନୁଗୁଳବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି କି କୌଣସି ବି ପ୍ରକାରର ଅନୟୁଜୁଆଲି ହାଇ ରିଟର୍ଣ୍ଣସ୍ ଯଦି କିଏ ପ୍ରମିସ୍ କରୁଛି, ସେଇ ଜିନିଷରେ ତାଙ୍କର ପଇସାଟା ଇନଭେଷ୍ଟ କରନ୍ତୁ ନାହିଁ କିମ୍ବା ଭଲ ଭାବରେ ଭେରିଫାଏ କରିକି ଇନଭେଷ୍ଟ କରନ୍ତୁ। ଯଦି କୌଣସି ପ୍ରକାର ସାଇବର କ୍ରାଇମ୍ର ଆପଣ ଶିକାର ହେଉଛନ୍ତି, ତ 1930ରେ କଲ୍ କରିକି ସେଟାକୁ ରିପୋର୍ଟ କରନ୍ତୁ କିମ୍ବା ନିୟରେଷ୍ଟ ପୁଲିସ ଷ୍ଟେସନ କିମ୍ବା ସାଇବର ପୁଲିସ ଷ୍ଟେସନରେ ମଧ୍ୟ ରିପୋର୍ଟ କରିପାରିବେ। Thank you.